ସରକାରଙ୍କର ବଡ଼ ଘୋଷଣା, କର୍ମଚାରୀଙ୍କୁ ମିଳିବ ଏତିକି ପ୍ରତିଶତ ପେନସନ। କେନ୍ଦ୍ର ସରକାର ବର୍ତ୍ତମାନର ପେନସନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସରକାର କର୍ମଚାରୀଙ୍କ ପାଇଁ ଅଧିକ ପେନସନ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କର୍ମଚାରୀଙ୍କ ଶେଷ ବେତନର 40ରୁ 45% ପେନସନ ଦେବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଖବର ପାଇବା ପରେ ତୀବ୍ର ବିତର୍କ ଚାଲିଛି। ଏଥିସହିତ କେନ୍ଦ୍ର ଅର୍ଥ ବିଭାଗ ଏହା ଉପରେ ସ୍ପଷ୍ଟୀକରଣ ଦେଇଛି। କେନ୍ଦ୍ର ଅର୍ଥ ବିଭାଗ ଟ୍ୱିଟର ମାଧ୍ୟମରେ ପ୍ରକାଶ କରିଛି ଯେ ଏକ କମିଟି ବର୍ତ୍ତମାନ ଏହି ବିଷୟରେ ଆଲୋଚନା କରୁଛି ଏବଂ ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତ ନିଆଯାଇ ନାହିଁ। ନ୍ୟାସନାଲ ପେନସନ ସିଷ୍ଟମ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ପେନସନ ପ୍ରସ୍ତାବ ଦେବାକୁ ଯାଉଛନ୍ତି ବୋଲି ରିପୋର୍ଟଗୁଡ଼ିକ ଅସତ୍ୟ ଅଟେ। ଗତ ବଜେଟ୍ ଅଧିବେଶନରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି ଏବଂ ବର୍ତ୍ତମାନ ପେନସନରେ କେଉଁ ପରିବର୍ତ୍ତନ ଆଣିବା ଉଚିତ ସେ ନେଇ ଆଲୋଚନା ଚାଲିଛି। ହିତାଧିକାରୀମାନେ ଆଲୋଚନା ପ୍ରକ୍ରିୟାରେ ଅଛନ୍ତି। କମିଟି ଏପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ଆସିନାହାନ୍ତି ବୋଲି କେନ୍ଦ୍ର ଅର୍ଥ ବିଭାଗ ଟ୍ୱିଟର ମାଧ୍ୟମରେ ସ୍ପଷ୍ଟ କରିଛି। ସରକାର ଏନ୍ପିଏସ୍କୁ ସଂଶୋଧନ କରିବାକୁ ଯୋଜନା କରୁଛନ୍ତି, ଯାହାଦ୍ୱାରା କର୍ମଚାରୀମାନେ ସେମାନଙ୍କର ଶେଷ ବେତନର 40ରୁ 45% ପେନସନ ଭାବରେ ପାଇବେ। ଯଦିଓ ଉଭୟ କର୍ମଚାରୀ ଏବଂ ସରକାର ସହଯୋଗ କରୁଛନ୍ତି। ନ୍ୟାସନାଲ ପେନସନ ସିଷ୍ଟମ ଅନୁଯାୟୀ କର୍ମଚାରୀମାନଙ୍କୁ ସେମାନଙ୍କର ମୌଳିକ ବେତନର 10% ଓ ସରକାର ଏହି ଯୋଜନାରେ 14% କଣ୍ଟ୍ରିବ୍ୟୁସନ ଦେବାକୁ ପଡ଼ିବ। ପୁରୁଣା ପେନସନ ବ୍ୟବସ୍ଥା ଅନୁଯାୟୀ ଜଣେ କର୍ମଚାରୀ ଶେଷ ବେତନର 50% ପେନସନ ପାଇଥାନ୍ତି। କର୍ମଚାରୀମାନେ ମଧ୍ୟ କଣ୍ଟ୍ରିବ୍ୟୁସନ ଦେବା ଆବଶ୍ୟକ କରନ୍ତି ନାହିଁ। ପୁରୁଣା pension scheme defined benefit pension system ଭାବରେ ଜଣାଶୁଣା। ଅବସର ପରେ ଜଣେ କର୍ମଚାରୀ ପାଇଥିବା ପେନସନ ପରିମାଣ ଶେଷ ବେତନ ଉପରେ ନିର୍ଭର କରେ। ପୁରୁଣା ପେନସନ ବ୍ୟବସ୍ଥା ଅନୁଯାୟୀ ସେହି ସମୟ ପର୍ଯ୍ୟନ୍ତ ଜମା ହୋଇଥିବା ଅର୍ଥ ନିୟମ ଅନୁଯାୟୀ ଅବସର ସମୟରେ ପ୍ରତ୍ୟାହାର କରାଯାଇପାରିବ। ଶେଷ ବେତନର 50% ପେନସନ ଭାବରେ ଉପଲବ୍ଧ। ନୂତନ ପେନସନ ବ୍ୟବସ୍ଥା ଅନୁଯାୟୀ ଜମା ହୋଇଥିବା ଅର୍ଥର 60% ପ୍ରତ୍ୟାହାର କରାଯାଇପାରିବ। ଟିକସ ଦେବାର ଆବଶ୍ୟକତା ନାହିଁ। ଅବଶିଷ୍ଟ 40% ବାର୍ଷିକ ଭାବରେ ଆସେ। ଜଣେ କର୍ମଚାରୀ ତାଙ୍କର ଶେଷ ବେତନର 35% ପେନସନ ଭାବରେ ପାଇଥାନ୍ତି। Bureau report, Jagruti live media.